ମତେ ପୁଣି କାଗଜ ଦେଖୁଛି, କାଗଜ କହୁଛି କଣ, କାଗଜରେ ଭାଇ ଦସ୍ତଖତ କରିଦେଇଛନ୍ତି।
ହଁ, ସେ ଏଗ୍ରିମେଣ୍ଟ ପେପର ମୁଁ ତାକୁ ଦେଇଥିଲି। ଭାଇ, ତୋ ସାହସ କେମିତି ହେଲା ସେଥିରେ ବଞ୍ଚେଇବାକୁ?
କଣ କହିଲୁ ତୁ? ସେ ଏଗ୍ରିମେଣ୍ଟ ପେପର ତୁ ଦେଇଥିଲୁ? ମୋ ଦସ୍ତଖତ ସେଥିରେ ଆସିଲା କୋଉଠୁ?
ତମର ଏତେ କଥା ବୁଝିବା ଦରକାର ନାହିଁ। ମୁଁ ଆମ ସାଙ୍ଗ ମିଶି ସେଠି ବିଜନେସ୍ ଷ୍ଟାର୍ଟ କରିବି। ତମ ଦ୍ୱାରା ତ କିଛି ହେଲାନି। କଣ ନା ଭାଇ ହେଇଛ ଭାଇ। ମୁଁ କଣ ସବୁଦିନ ଏମିତି ତମକୁ ହାତ ପତେଇ ଭିକ ମାଗୁଥିବି ନା କଣ? ମୁଁ ଆମ ସାଙ୍ଗ ମିଶି ସେଠି ବିଜନେସ୍ ଷ୍ଟାର୍ଟ କରିବୁ। It's final.
ଆରେ ଶୁଣ, ଭାଇ ନ କହିଲା ପର୍ଯ୍ୟନ୍ତ ସେଠି ଇଟା ଖଣ୍ଡେ ବି ପଡ଼ିପାରିବନି।
ତୁ କିଏ ଭାଇ?
ତୁ କିଏ?
ତୁ କିଏ ଭାଇ?
ଜମିଟା ହଉଛି ଆମର, ସେଇଟା ଆମ ତିନି ଭାଇଙ୍କର। ତୋର କଣ ଏକା? ଆଉ ତୁ କିଏ? ତୁ ଚୁପ୍।
ବନ୍ଦ କର ସେ ପାଟିତୁଣ୍ଡ, ବନ୍ଦ କର ସେ ଭାଇ ଭାଇର କଳି, ବନ୍ଦ କର ସେ ସମ୍ପତ୍ତିର ମାମଲା।
ହେଲେ ଭାଇ।
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ମୁଁ ନ କହିବା ପର୍ଯ୍ୟନ୍ତ ତୁ ପାଟି ଖୋଲିବୁନି।
ହେଲେ ଭାଇ, ସେ ଜାଗାଟା
ଚୁପ୍। ଆରେ ଚନ୍ଦ୍ର, ତୋ ସାଙ୍ଗ ସହିତ ମିଶି ତୁ ସେ ଜାଗା ଉପରେ କୋଠା ତିଆରି କରିବୁ। ଏତେ ସବୁ କରିବା ଆଗରୁ ମତେ ଟିକେ ପଚାରି ପାରିଲୁନୁ? ଆରେ ମୁଁ କଣ ମରିଯାଇଛି?
ମୁଁ ଛୋଟ ଛୁଆ ହେଇନି ଯେ ଯାହା କରିବି ତମକୁ ପଚାରିକି କରିବି। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା କରିବି। It's final. ତମର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ତାମାନେ ତୋ କଥା ତୁ କଣ ଚାହୁଁଛୁ ତୋ ପାଖରେ ତୋ ଭାଇର ମୂଲ୍ୟ କିଛି ନାହିଁ?
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ତମେ ବୁଝୁନ ଚନ୍ଦ୍ର, ଆରେ ଆଜିକାଲି ଯୁଗ ସମୟ ଭଲ ନାହିଁ। ଏତେ ଦାମିକା ଜମିଟା ଅନ୍ୟକୁ ଦେଇଦେବାଟା କଣ ଠିକ ହେଉଛି? ଦିନେ ସେଇମାନେ ବି ତମକୁ ଠକି ଦେଇପାରନ୍ତି।
ଆଉ ମତେ ଆଉ ଆଡଭାଇସ୍ ଦେବା ଦରକାର ନାହିଁ। ମୋ କଥା ମୁଁ ବୁଝିବି। ମୁଁ ବଡ ହେଲିଣି।
ତୁ ଏତେ ବି ବଡ ହେଇଯାଇନୁ ଚନ୍ଦ୍ର। ହଁ, ଉଚ୍ଚତାରେ ବଡ ହେଇଯାଇଛୁ, ହେଲେ ବୁଦ୍ଧିରେ ନୁହଁ। ଭଲ ମନ୍ଦ ବିଚାର କରିବାର ଶକ୍ତି ତୋର ଏଯାଏ ହେଇନି। ଆରେ ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ସମସ୍ତଙ୍କ କଥା ବୁଝିବାକୁ ଚେଷ୍ଟା କର।
ଓହୋ, ମୁଁ ତ କହିଲି ମୁଁ ସେଇଠି ସେଇ ଜାଗାରେ ବିଜନେସ୍ କରିବି। It's final. ତମେ ତାକୁ କହିଦିଅ ଭାଇ, ସେ ଯେମିତି ଏ କଥାରେ ମୁଣ୍ଡ ପୁରେଇବନି, ତା ନହେଲେ ପରିସ୍ଥିତିଟା କିଛି ଭଲ ହବନି କହିଦଉଛି।
ଆରେ ପରିସ୍ଥିତି ଯାହା ହଉ ନା କାହିଁକି, ଭାଇ ନ କହିଲା ପର୍ଯ୍ୟନ୍ତ ସେଠି ଇଟା ଖଣ୍ଡେ ବି ପଡ଼ିପାରିବନି।